ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀ ସଂଘର ତୃତୀୟ ବାର୍ଷିକ 108 ହନୁମାନ ଚାଳିଶା ପାଠ ଅନୁଷ୍ଠିତ ହୋଇଯାଇଛି। ପୂଜକ ଶିବପ୍ରସାଦ ପଣ୍ଡାଙ୍କର ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସୂର୍ଯ୍ୟପୂଜା ପରେ ଠାକୁରଙ୍କର ନୀତିକାନ୍ତି କରାଯାଇ ପୂର୍ଣ୍ଣାହୁତି ହୋମ କରାଯାଇଥିଲା। କର୍ତ୍ତା ଭାସ୍କର ମହାରଣା ଦାୟିତ୍ୱ ନିର୍ବାହ କରିଥିବା ବେଳେ ବ୍ୟବସାୟୀ ସଂଘର ରବୀନ୍ଦ୍ର ସେଠୀ, ଲକ୍ଷ୍ମଣ ସାହୁ, ମୀନକେତନ ସାହୁ, ରମେଶ ଦାସ, ବିଭୂତି ପରିଡ଼ା, ପ୍ରଦୋଷ ଦାସ, ସ୍ୱପନ ରଣା, ପ୍ରମୋଦ ସେଠୀ, ସତ୍ୟନାରାୟଣ ଆଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଏଥିରେ ସମାଜସେବୀ ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ଓ ପଣା ଭୋଗ ବଣ୍ଟନ କରାଯାଇଥିଲା ବୋଲି ସଂଘର ସଭାପତି ଅଜିତ କୁମାର ବିଶ୍ୱାଳ ଓ ସମ୍ପାଦକ ପ୍ରୀତି ସାମନ୍ତରାୟ ଜଣାଇଛନ୍ତି।
ସମ୍ପନ୍ନ କରିଛୁ। ତାଙ୍କ ଆଶୀର୍ବାଦରୁ ଭକ୍ତିମୟ ପରିବେଶ, ଆନନ୍ଦମୟ ପରିବେଶ, ଆମ ସହିତ ଏ ସମ୍ପୂର୍ଣ୍ଣ ଅଞ୍ଚଳବାସୀ ଆମର ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ତେଣୁ ଆମେ ପ୍ରଭୁଙ୍କ ପାଖରେ ଚିର ଋଣୀ। ଆଗକୁ ମଧ୍ୟ ଆଶା କରୁଛୁ ପ୍ରତ୍ୟେକ ବର୍ଷ ଏମିତି ଆରମ୍ଭ। ମୂଳ ଲକ୍ଷ୍ୟ ହେଉଛି ଆମର ଏଇ ଅଞ୍ଚଳରେ ଆମ ବ୍ୟବସାୟ ସହିତ ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ, ବନ୍ଧୁତ୍ୱର ବାତାବରଣ ରଖିବା। କୌଣସି ଆପଦ ବିପଦରୁ ଯେମିତି ଆମକୁ ସଙ୍କଟ ମୋଚନ ରକ୍ଷା କରିବେ, ତାଙ୍କ ଶରଣ ନେବା। କିନ୍ତୁ ଭକ୍ତିର ମାର୍ଗ ହେଉଛି ମୁକ୍ତିର ମାର୍ଗ। ତ ଆଗାମୀ ପିଢ଼ିକୁ ତଥା ବର୍ତ୍ତମାନ ପିଢ଼ିକୁ ମଧ୍ୟ ଆମେ ଏଇ ଗୋଟିଏ ସନ୍ଦେଶ ଦେଉ, ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ତାଙ୍କରି ଉପରେ ସବୁ ଛାଡ଼ି ଦିଅନ୍ତୁ। ପ୍ରଭୁ କୃପା ଥିଲେ ତାଙ୍କ ପରିକା ଆମେ ସମୁଦ୍ରକୁ ବି ଲଙ୍ଘିଯିବା, ଏଥିରେ କୌଣସି ସନ୍ଦେହ ନାହିଁ।